ZEE5 app download करें और देखें पूरे एपिसोड बिल्कुल फ्री।
ଲାଟ ସାହେବ କ'ଣ ଏଯାଏଁ ଶୋଇଛନ୍ତି? ଲାଟ ସାହେବ, ଉଠନ୍ତୁ। ଆରେ ମୁଁ ପରା ଆପଣଙ୍କ ପାଇଁ ଗ୍ରୀନ୍ ଟି ନେଇକି ଆସିଛି। ଜଲ୍ଦି ଜଲ୍ଦି ଉଠନ୍ତୁ। ନ୍ୟୁଜ୍ ପେପର ବି ନେଇକି ଆସିଛି। ଗ୍ରୀନ୍ ଟି ପିଅନ୍ତୁ, ତଳକୁ ଚାଲନ୍ତୁ। ଅଫିସ ଯିବେନି କି ଆଜି? ଅଫିସ ପାଇଁ ପରା ଲେଟ୍ ହେଲାଣି।
ତାହେଲେ ପୁରା VIP treatment. ଯାହା ହଉ, ସକାଳେ ମଣିଷ କାହା ମୁହଁ ଚାହିଁଥିଲା କେଜାଣି, ପୁରା ଲାର୍ଜ ସାଇଜ୍ ଟ୍ରିଟମେଣ୍ଟ ମିଳୁଛି। ହଁ, ଆଚ୍ଛା, ମୋତେ ଗୋଟେ କଥା କୁହ, କାଲି ରାତିରେ ତମ ମୁଣ୍ଡ ଥଣ୍ଡା ହେଇଯାଇଥିଲା ନା? ନାଇଁ ମାନେ ନୂଆ କଥା ସବୁ କହୁଛ ନା, ମାନେ ତମ ମୁଣ୍ଡରେ କ'ଣ ନିଆଁ ଫିଆଁ ଲାଗିଥିଲା ନା କ'ଣ?
କଥାରେ ଅଛି ପରା, ଆଜିକାଲି କାହାର ଭଲ ଚିନ୍ତା କରିବନି। ଦେଖ, ଏ ଝିଲି ଭଲ ଚିନ୍ତା କଲା ଆଉ ଦୋଷୀ ହେଇଗଲା। ମୁଁ ତ ଭାବିଥିଲି ଜେଜେବାବୁଙ୍କ ନାତି ଖଟ ଉପରେ ବସିକି ଆରାମସେ ଚା ପିଇବେ, ସେଇଥିପାଇଁ ତମ ପାଇଁ ମୁଁ ଚା ନେଇକି ଆସିଥିଲି। କିନ୍ତୁ ନା, ଆଜିକାଲି ଯାହାର ବି ଭଲ ଚିନ୍ତା କର ସେଇଟା ଭୁଲ। ତମକୁ କ'ଣ ଲାଗୁଛି, ଏ ଝିଲି ଜେଜେବାବୁଙ୍କର ଗେହ୍ଲା ନାତିଙ୍କ ପାଇଁ କେବେ କିଛି ଭଲ ଚିନ୍ତା କରିନି, କେବେ କିଛି ଭଲ କରିନି? ଆଗରୁ ତ ଏସବୁ ଜଣକୁ ଭଲ ଲାଗୁନଥିଲା, କିନ୍ତୁ ଆଜିକାଲି ଭାରି ଠିକଠାକ ଲାଗୁଛି। ମୁଁ ଠିକ କହିଲି ନା?
ଶୁଣ ଝିଲି, ସକାଳୁ ସକାଳୁ ଟିକେ କମ୍ ଭାଷଣ ଦେଲେ ନା ବହୁତ ଭଲ ଲାଗିବ। ଓକେ?
ତମକୁ କ'ଣ ଲାଗୁଛି, ଏ ଝିଲିର କିଛି କାମ ନାହିଁ, ଖାଲିଟାରେ ଆସିକି ସକାଳୁ ସକାଳୁ ତମ ସାମ୍ନାରେ ଠିଆ ହେଇକି ବକର ବକର କରୁଛି? ତମେ ଜାଣିଛ ସିଆଡ଼େ ମୋର କେତେ କାମ ପଡ଼ିଛି? ହଁ, ଆଜିକାଲି ନା କାହାର ଭଲ ଚିନ୍ତା କରିବା ହିଁ ଭୁଲ।
ଭଗବାନ, ପୁରା ଗୋଟେ ନମୁନା ସିରିୟସଲି। ମଣିଷ ଏବେ ଟିକେ ଶାନ୍ତିରେ ନ୍ୟୁଜ୍ ପେପର ପଢ଼ିପାରିବ। ନାଇସ୍। ଯଦି ସବୁଦିନ ସକାଳୁ ସକାଳୁ ଝିଲି ରାଣୀ ଏମିତି ବୁଦ୍ଧି ଖଟେଇକି ମୋ ପାଇଁ ଗ୍ରୀନ୍ ଟି ତିଆରି କରିଦିଅନ୍ତେ ନା, ତାହେଲେ ବହୁତ ବହୁତ ମଜା ଆସିଯିବ ସିରିୟସଲି। ସେ ଝିଅକୁ ଦେଖିଲେ ମୋତେ ଲାଗେ ସେ ବହୁତ ଷ୍ଟୁପିଡ୍, କିନ୍ତୁ ମୁଁ ଯେତିକି ଷ୍ଟୁପିଡ୍ ତାଙ୍କୁ ଭାବୁଛି ସେ ସେତିକି ଷ୍ଟୁପିଡ୍ ନୁହନ୍ତି। Thank ଗଡ୍, ଏଇ କଥା ଝିଲି ରାଣୀ ଶୁଣିଲେନି, ନହେଲେ ତୋଫାନ ମେଲ୍ ଏକ୍ସପ୍ରେସ୍ ପରି ତାଙ୍କର ବକର ବକର ଆଉଥରେ ଷ୍ଟାର୍ଟ ହେଇଯାଇଥାନ୍ତା।
କ'ଣ ହେଲା? ଏମିତି କ'ଣ ପାଇଁ ଚିଲ୍ଲଉଛ? ମୁଁ ତ ପୁରା ଡରିଗଲି। କ'ଣ ହେଲା?
କ'ଣ ହେଲା? ଆକ୍ଚୁଆଲି ଆମ ଝିଲି ଭାଉଜ ହଠାତ୍ ଏଲି ପାଲଟି ଯାଇଛନ୍ତି ନା, ସେଇଟା ଆମେ ଦେଖୁଥିଲୁ।
ଭାଉଜ, ତମେ ନା ଏମିତି ଖାଲି ଆକାଶରେ ଉଡୁଛ ଏମିତି।
ଆରେ ଟିକେ ସମ୍ଭାଳ ସମ୍ଭାଳ ନିଜକୁ ଟିକେ।
ଏଲି ସମ୍ଭାଳିକି। ଏଇ, ତୁ ଯଦି ଏବେ ପଢିଥାନ୍ତୁ କ'ଣ ହେଇଥାନ୍ତା କହିଲୁ?
ପଢି ସାରିଛି ଦିଦି, ପ୍ରେମରେ। ମୁଁ ତ ଅଲରେଡ଼ି ପ୍ରେମରେ ପଢି ସାରିଛି, ଆଉ ଭାଉଜ ବି ମୋ ଭଳିଆ ପ୍ରେମରେ ପଢି ସାରିଛନ୍ତି।
ବି ସେଇଆ ଫିଲ୍ କରୁଛନ୍ତି ଯୋଉଟା ମୁଁ ଫିଲ୍ କରୁଛି। ଠିକ୍ କହିଲି ନା ଭାଉଜ?
ଏଲି ରହ, କିଛି ଗମ୍ଭୀର କଥା ଅଛି, ଚିନ୍ତା କରି ଦେଖିବାକୁ ପଡ଼ିବ। ଝିଲି, ତତେ ଯାହା ପ୍ରଶ୍ନ ପଚରାଯିବ ତାର ତୁ ଗୋଟିଏ ୱାର୍ଡରେ ଆନ୍ସର ଦେବୁ, ବୁଝିପାରିଲୁ?
ଜ୍ୱାଇଁ ବାବୁ, ଜଳଖିଆ ତିଆରି କରିବାର ସମୟ ହେଲାଣି, ମୁଁ ଯାଉଛି ଜଳଖିଆ ତିଆରି କରିବି। ଏକ୍ସକ୍ୟୁଜ୍ ମି।
ହଁ ଝିଲି ଭାଉଜ, ଏକ୍ସକ୍ୟୁଜ୍ ମି କହିଲେ ଜମା ବି ଚଳିବନି। ତମକୁ ଆମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଭାଇ, ଫାର୍ଷ୍ଟ ପ୍ରଶ୍ନ ତୁ ପଚାର।
ଆଚ୍ଛା ଝିଲି, ଏ ଗିନାରେ କ'ଣ ଅଛି? ଅଛି
କ୍ଷୀରି।
ଗୁଡ୍। ବିକି, ଏବେ ତୋ ଟର୍ନ, ତୁ ପଚାର।
Yes sir. ଆଚ୍ଛା ଝିଲି ଭାଉଜ, ଏ କ୍ଷୀରିକୁ ଆକ୍ଚୁଆଲି କିଏ ଖାଇଛନ୍ତି?
ବିକି ଭାଇ, ଭୁଲ ପ୍ରଶ୍ନ।
ଭୁଲ?
ଆକ୍ଚୁଆଲି ପ୍ରଶ୍ନଟା ହେଲା, କ୍ଷୀରିଟା ଉପରକୁ ନେଇକି ଗଲା କିଏ?
କିଏ? କିଏ?
ସେଇଟା ତ।
ଟିଙ୍ଗା ବାବୁ।
Point to be noted. ଆଚ୍ଛା ଝିଲି, ସିଧୁ କ'ଣ ନିଜେ କ୍ଷୀରି ଗିନା ନେଇକି ଉପରକୁ ଯାଇଥିଲା?
ହଁ।
ଆଚ୍ଛା ଭାଉଜ, ଭାଇ ଏ କ୍ଷୀରି କାହା ପାଇଁ ଉପରକୁ ନେଇକି ଯାଇଥିଲା?
ଜାଣିନି।
ଆଚ୍ଛା ହଉ ହଉ, ଠିକ୍ ଅଛି। ଆମେ ଏତେ ବୁଲେଇ ବାଲେଇ କାହିଁ ପଚାରୁଛୁ କହିଲ? ଝିଲି ଭାଉଜ, ଆମେ ବାସ୍ ଏତିକି ଜାଣିବାକୁ ଚାହୁଁଛୁ, ଆମ ସିଡି ବୟ ସେ କ'ଣ ମିଠା ବି ଖାଇଥିଲେ?
ହଁ। ମୁଁ ହାଫ୍ ସ୍ପୁନ୍ ଖାଇଥିଲି। କାହିଁ, କ'ଣ ହେଲା? ତମେ ଖାଇବ କି? ସମସ୍ତେ ଏମିତି କ'ଣ ପାଇଁ କହୁଛ? ହଁ।
ଭାଇ, ତୁ ତ କହୁନା। I hate sweets.
ହଁ, ସେଟା ସତ କଥା। I hate sweets, so what about it?
ଭୁଲ କଥା, ଭୁଲ କଥା, ସତ କଥା କହ। କାଲି ରାତିରେ ପୁଣି ଥରେ ତତେ କିଏ ପ୍ରେମରେ କ୍ଷୀରି ଖୁଆଇଦେଲା ଯୋଉଥିପାଇଁ ତୁ ମନା କରିପାରିଲୁନୁ? ସତ କହ, ସତ କହ, ସତ କହ, ହଁ ନା?
କ'ଣ କିଛି କହିବୁ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।